ହୋଲି ପାଇଁ ଉତ୍ସବ ମୁଖର ହେଲା ଗାଁଠୁ ସହର। ପରସ୍ପରକୁ ରଙ୍ଗ ଅବିର ବୋଳି ଜଣାଇଲେ ଶୁଭେଚ୍ଛା। ବିଭିନ୍ନ ଅନୁଷ୍ଠାନକୁ ଯାଇ ହୋଲି ପାଳିଲେ ରାଜନେତା। ପୁରୀରେ ରଙ୍ଗ ଖେଳିଲେ ବଲିଉଡ ଷ୍ଟାର ହେମା ମାଳିନୀ। ରଙ୍ଗ ଉତ୍ସବ ଭିତରେ ଆସିଲା ଦୁଃଖଦ ଖବର। ରଙ୍ଗ ଖେଳ ଦିନରେ ରକ୍ତରେ ହୋଲି ଖେଳିଲେ ଦୁର୍ବୃତ୍ତ। ଭୁବନେଶ୍ୱରରେ ଗଡ଼ିଲା ଦୁଇ ମୁଣ୍ଡ। ସମ୍ବଲପୁର, ବ୍ରହ୍ମପୁର, ଅନୁଗୁଳରେ ଜଣେ ଲେଖାଏଁ ହତ୍ୟାର ଶିକାର। ସେପଟେ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ। ବେଧଡ଼କ ଚାଲିଛି ଖଣି ଉତ୍ତୋଳନ। 2022-23 ତୁଳନାରେ 23-24ରେ 3.83% ବଢ଼ିଛି ଖଣି ଖୋଳା। ବିକ୍ରୟ ବି ବଢ଼ୁଛି। ବଢ଼ିଲା ମାଟି ତଳୁ ଖଣିଜ ସମ୍ପଦ ସରିବାର ଆଶଙ୍କା। ଖୋଲୁଛି ବାଲି ଚୋରି ପଛର ଗୁମର। ଅଧିକାରୀଙ୍କ ସହଯୋଗରେ ଖୁଲ୍ଲମ ଖୁଲ୍ଲା କରୁଛନ୍ତି ଲୁଟ୍। ବକେୟା ଥାଇ ଲିଜ୍ଧାରୀ ଖାଲି କରୁଛନ୍ତି ନଈର ପେଟ। ମାଲକାନଗିରିରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ହୋଲିରେ ଜଳିଲା ପଶ୍ଚିମ ଓଡ଼ିଶା। ଦିନ 2:30 ସୁଦ୍ଧା ସମ୍ବଲପୁରରେ 42 ଡିଗ୍ରୀ ଛୁଇଁଲା ପାରଦ। ଝାରସୁଗୁଡ଼ାରେ 41.8 ଡିଗ୍ରୀ ତାପମାତ୍ରା। ଆହୁରି 2 ଦିନ ଅନୁଭୂତ ହେବ ଅସହ୍ୟ ତାତି। ଜଙ୍ଗଲ ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି। ନିଆଁକୁ ଆୟତ୍ତ କରିବାରେ ସରକାର ବିଫଳ। ଜଙ୍ଗଲରେ ନିଆଁ ଲାଗିବାରେ ଏବେ ଓଡ଼ିଶା ଦେଶରେ ଦ୍ୱିତୀୟ। ଅନୁଦାନ ରାଶିକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ପୂର୍ବ ସରକାରକୁ ଦୋଷ ଦେଲେ ବିଭାଗୀୟ ମନ୍ତ୍ରୀ। ଏବଂ ସରକାର ବଦଳିଲା, ହେଲେ କମିନାଲି ବେକାରୀଙ୍କ ଦୁଃଖ। 8 ମାସରେ ପ୍ରକାଶ ପାଇଛି ମାତ୍ର 13,000 ପଦବୀ ପୂରଣ ପାଇଁ ବିଜ୍ଞାପନ। ଅତୁଳନୀୟ କହିଲା ବିଜେପି। ବିଜେଡିର କଟାକ୍ଷ, ସ୍ୱପ୍ନ ଦେଖିବାକୁ ମନା ନାହିଁ। ରଙ୍ଗର ପର୍ବ ହୋଲିରେ ମସଗୁଲ ହୋଇଛନ୍ତି ପିଲାଠାରୁ ବୁଢ଼ା। ଉତ୍ସବ ମୁଖର ହୋଇଛି ଗାଁଠୁ ସହର। ସବୁ ବୟସ, ସବୁ ବର୍ଗର ଲୋକ, ଦିବ୍ୟାଙ୍ଗ, ସେଲିବ୍ରିଟି, ରାଜନେତା ସମସ୍ତେ ଖେଳିଛନ୍ତି ହୋଲି। ଡ୍ରିମ୍ ଗାର୍ଲ ହେମା ମାଳିନୀ ଆଜି ପୁରୀ ଆସି ସାଂସଦ ସମ୍ବିତ ପାତ୍ର ଏବଂ ବିଜେପି କର୍ମୀଙ୍କ ସହିତ ହୋଲି ଖେଳିଛନ୍ତି। ସ୍ନେହ, ପ୍ରେମ, ଭାଇଚାରାର ପର୍ବ ହୋଲି। ଇନ୍ଦ୍ରଧନୁର ସାତ ରଙ୍ଗରେ ରଙ୍ଗୀନ ସହରଠୁ ପୁରପଲ୍ଲୀ, ଗାଁଠୁ ସହର, ଗଳିକନ୍ଦିରୁ ଫାଇଭ୍ ଷ୍ଟାର ହୋଟେଲ, ସବୁଠି ଉତ୍ସାହ ଓ ଉତ୍ସବର ମାହୋଲ। ରାଗ, ରୁଷା, ଅଭିମାନ ଭୁଲି ରଙ୍ଗ ବେରଙ୍ଗର ଅବିର ବୋଳିଲେ। ଆନନ୍ଦ ଉଲ୍ଲାସର ପର୍ବ ପାଳି ପିଲାଠୁ ବୁଢ଼ା ବାଣ୍ଟିଲେ ଶାନ୍ତି ଏବଂ ଏକତାର ଅନନ୍ୟ ବାର୍ତ୍ତା। ବନ୍ଧୁ ସମ୍ପର୍କୀୟଙ୍କୁ ଅବିର ବୋଳି ଶୁଭେଚ୍ଛା ଜଣାଇଲେ ରାଜ୍ୟବାସୀ।
ହୋଲି ପାଇଁ ତ ଆମେ ବହୁତ ପୁରା ଏକ୍ସାଇଟମେଣ୍ଟ ଆମର ବହୁତ ଥାଏ। ଭୋଜି ହବ, ବକ୍ସ ଫକ୍ସ ଆସିବ, ବାଜିବ, ଛୁଆମାନେ ଏନ୍ଜୟ କରିବେ, ବହୁତ ଖୁସି ଲାଗେ ସବୁ।
ଏ ପର୍ବଟି ଗୋଟେ ଋତୁକାଳୀନ, ଯେଉଁଟାକି ବସନ୍ତ ଋତୁର ଆଗମନ ପାଇଁ ଏଇଟା ବର୍ତ୍ତମାନ ପର୍ବଟି ପାଳନ କରାଯାଉଛି। ତା ସହିତ ଏହାର କିଛି ପୌରାଣିକ ମହତ୍ତ୍ୱ ମଧ୍ୟ ରହିଛି। ହୋଲିକା ଦହନ ଏହାର ହେଉଛି ମୁଖ୍ୟ ପର୍ବ।
ବୃଦ୍ଧାଶ୍ରମରେ ହୋଲିର ଉତ୍ସାହ। ହ୍ୱିଲ୍ ଚେୟାରରେ ହୋଲି ଖେଳିଲେ ଭିନ୍ନକ୍ଷମ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଠି ହୋଲି ପର୍ବର ଧୁମ୍। ରାଜ୍ୟର କେତେକ ସ୍ଥାନରେ ରଙ୍ଗର ପର୍ବରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ରାଜଧାନୀର ଭୀମଭୋଇ ଦୃଷ୍ଟିବାଧିତ ସ୍କୁଲ ଏବଂ ବ୍ରହ୍ମପୁରର ଆବାସିକ ଆଦର୍ଶ ଦୃଷ୍ଟିବାଧିତ ବାଳିକା ବିଦ୍ୟାଳୟରେ ପରସ୍ପରକୁ ରଙ୍ଗ ଲଗାଇ ଗୀତ ନାଚରେ ହୋଲି ପାଳିଛନ୍ତି ଛାତ୍ରଛାତ୍ରୀ। କୃଷ୍ଣପ୍ରସାଦ ଏବଂ ହାଟଡିରେ ହୋଲି ପାଳିଛନ୍ତି ଜରାଶ୍ରମର ଅନ୍ତେବାସୀ।
ପିଲାମାନେ ରଙ୍ଗର ଅର୍ଥ ଜାଣିନାହାନ୍ତି, କିନ୍ତୁ ହୋଲି ଏତେ ମଜାରେ ଖେଳୁଛନ୍ତି ଯେ ହୋଲି ହେଲେ ଜାଣିପାରୁନାହାନ୍ତି ଯେ କ'ଣ ହୋଲି।
ପିଲାମାନେ ଆସିକି ହୋଲି ଖେଳୁଛନ୍ତି ତ ସେଇ ଆମେ ଆସିକି ଏଇଠି ଇଏ କରିକିରି ହୋଲି ଆମକୁ ଲଗେଇକିରି ଆମେ ଖେଳୁଛୁ ଟିକେ ଏମିତି ଆଉ।
ପୁରୀରେ ଡ୍ରିମ୍ ଗର୍ଲଙ୍କ ହୋଲି ଖେଳ। କାଦୁଅରେ ହୋଲି ଖେଳିଲେ ଛାତ୍ରଛାତ୍ରୀ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପୁରୀରେ ସାଂସଦ ସମ୍ବିତ ପାତ୍ର ଏବଂ ବିଜେପି କର୍ମୀଙ୍କ ସହିତ ହୋଲି ଖେଳିଛନ୍ତି ଡ୍ରିମ୍ ଗାର୍ଲ ହେମା ମାଳିନୀ। ସେପଟେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଙ୍ଗ ବଦଳରେ କାଦୁଅ ବୋଳି ହୋଇ ରଙ୍ଗର ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ରାଉରକେଲା ଏନ୍ଆଇଟିର ଛାତ୍ରଛାତ୍ରୀ।
हर साल हम मथुरा में बांके बिहारी जी के यहाँ होली खेलती हूँ मैं, वहाँ की सांसद होने के नाते। इस बार मैं पुरी में जगन्नाथ जी के साथ होली खेलने का अवसर मिला, मुझे बहुत खुशी हो रही है। और पुरी और भुवनेश्वर के, उड़ीसा के सभी लोगों को बहुत बहुत हार्दिक शुभकामनाएं होली की।
हम लोग का पहली बार ये एनआईटी राउरकेला में होली है, तो ये देख के पहली बार ऐसा देख रहा हूँ कि इस तरह से एक साथ लड़का लड़के साथ में हम लोग खेल रहा हूँ, इतने इंथुजियाजम है सभी में, तो बहुत ही अच्छा लग रहा है हम लोगों को और भी आप लोगों को भी बहुत अच्छा लग रहा होगा देख के कि कैसा पहली बार माहौल बना है इस तरीके से।
ରଙ୍ଗର ପର୍ବ ହୋଲିରେ ମସଗୁଲ ପିଲାଠୁ ବୁଢ଼ା, ଗାଁଠୁ ଆରମ୍ଭ କରି ସହର, ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମର ସହିତ ରଙ୍ଗ ଖେଳର ଆସର ଜମିଛି। Bureau report, Kanak news. Holi ଖେଳରୁ ବାଦ୍ ପଡ଼ିନାହାନ୍ତି ରାଜନେତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ମନ୍ତ୍ରୀ, ବିଧାୟକ, ମେୟର, ପିସିସି ସଭାପତି ସମସ୍ତେ ରଙ୍ଗର ପର୍ବରେ ରଙ୍ଗୀନ ହୋଇଛନ୍ତି। ସମସ୍ତେ ପାଳିଛନ୍ତି ହୋଲି, ସମସ୍ତେ ନିଜ ନିଜ ଢଙ୍ଗରେ ରଙ୍ଗର ପର୍ବକୁ ମନେଇଛନ୍ତି। ସମସ୍ତେ ନିଜ ନିଜର ଭାଇଚାରା ସହିତ, ନିଜ ନିଜର ସହକର୍ମୀ, ନିଜର କର୍ମୀ, ତା ସହିତ ସମସ୍ତ ଅଞ୍ଚଳବାସୀଙ୍କ ସହିତ ସେମାନେ ହୋଲି ପାଳନ କରିଛନ୍ତି। ସେ ରବି ନନ୍ଦଙ୍କ କଥା କୁହନ୍ତୁ, ତାରାପ୍ରସାଦ ବାହିନୀପତିଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ପରସ୍ପର ରଙ୍ଗ ଖେଳିଛନ୍ତି। ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ମଧ୍ୟ ଏ ଭାଇଚାରାର ପର୍ବ ଏମିତି ଏକ ଭାଇଚାରା ନେଇ ଆସିଛି, ଏମିତି ଏକ ସୌହାର୍ଦ୍ଦର ପରିବେଶ ନେଇକି ଆସିଛି, ଯେତେବେଳେ କି ସମସ୍ତ ରାଜନୈତିକ ପ୍ରତିଦ୍ୱନ୍ଦିତାକୁ ଭୁଲି ସେମାନେ ଭାଇଚାରାର ଏ ପର୍ବରେ ମସଗୁଲ ହୋଇଛନ୍ତି। ଅନ୍ୟକୁ ପରସ୍ପରକୁ ରଙ୍ଗ ବୋଳିଛନ୍ତି, ମିଠା ଖୁଆଖୁଇ ହୋଇଛନ୍ତି। କୁନି ପିଲାଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଏ ରଙ୍ଗର ପର୍ବରେ ସାମିଲ ହୋଇଛନ୍ତି। ଜୟନାରାୟଣ ମିଶ୍ର ମଧ୍ୟ ରଙ୍ଗର ପର୍ବ ପାଳିଛନ୍ତି। ଏ ସମୟରେ ସେ ବେଶ ଚର୍ଚ୍ଚାରେ ଅଛନ୍ତି। ଆପଣ ସମସ୍ତେ ଜାଣିଥିବେ କିଭଳି ଭାବରେ ଉତ୍କଳ କଳିଙ୍ଗ କୌଶଳ ବୟାନକୁ ନେଇକି ଚର୍ଚ୍ଚାରେ ଅଛନ୍ତି। ଅନେକ ସମୟରେ ଜୟନାରାୟଣ ମିଶ୍ର ଚର୍ଚ୍ଚାରେ ତ ଥାନ୍ତି, କିନ୍ତୁ ଆଜି ରଙ୍ଗର ପର୍ବରେ ଚର୍ଚ୍ଚା ଏବଂ ରଙ୍ଗ ପର୍ବରେ ଯେତେବେଳେ ରଙ୍ଗର ଚର୍ଚ୍ଚା ହେଉଛି, ଆଉ ତା ଭିତରେ ଜୟନାରାୟଣ ମିଶ୍ର ନିଜର ଶୁଭେଚ୍ଛୁ ସହକର୍ମୀଙ୍କ ସହିତ ରଙ୍ଗର ପର୍ବରେ ରଙ୍ଗ ଖେଳିଛନ୍ତି। ଆଉ କୋଉ କୋଉ ରାଜନେତା କେମିତି ଏ ରଙ୍ଗର ପର୍ବକୁ ପାଳନ କରିଛନ୍ତି, ଆପଣ ବି ଦେଖନ୍ତୁ।
ରାଜନୀତିର ରଙ୍ଗରେ ରଙ୍ଗାୟିତ ରାଜନେତା। ଅବିର ଖେଳିଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ। ଭାଇଚାରାର ପର୍ବ ହୋଲିରେ ସବୁ ମାନ ଅଭିମାନ, ରାଗ ରୋଷକୁ ଭୁଲି ଏକାଠି ହୋଇଥିଲେ ରାଜନେତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବରିଷ୍ଠ ପୋଲିସ ଅଧିକାରୀଙ୍କ ଗହଣରେ ହୋଲି ଖେଳିଛନ୍ତି, ଯେଉଁଥିରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନିଜ ସରକାରୀ ବାସଭବନରେ ହୋଲି ଖେଳିଥିବା ବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳ ସହର ଗୋପବନ୍ଧୁ ଟାଉନ ହଲ୍ରେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ରଙ୍ଗର ପର୍ବରେ ସାମିଲ ହୋଇଥିଲେ। ଚାନ୍ଦବାଲିରେ ହୋଲି ପାଳିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ସବୁଠାରୁ ଆକର୍ଷଣୀୟ ଥିଲା ତାରା ବାହିନୀପତି ଏବଂ ରବି ନନ୍ଦଙ୍କ ରଙ୍ଗ ଖେଳ। ସବୁ ମାନ ଅଭିମାନକୁ ଭୁଲି କୋଳାକୋଳି ହୋଇଥିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି ଏବଂ ବିଜେଡି ନେତା ରବି ନାରାୟଣ ନନ୍ଦ।
ଏ ହୋଲି ଖେଳ ଆମକୁ ଏକତାର ବାର୍ତ୍ତା ଦିଏ। ତେଣୁ ଆମେ ସମସ୍ତେ ମିଳିମିଶି ଏ ହୋଲିକୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ଉତ୍ସର୍ଗୀକୃତ କରି ଆନନ୍ଦରେ ତାଙ୍କର ଭାବନାକୁ ନେଇ ସମସ୍ତେ ଏକ ହେଇକି ହୋଲି ଖେଳିବା।
କେବଳ ହୋଲି ଖେଳୁଛୁ, ମିଠା ବାଣ୍ଟୁଛୁ, ମିଠା ଖାଉଛୁ, ଯିଏ ଦେଲେ ମିଠା ଖାଉଛୁ, ମଜା କରୁଛୁ, ମସ୍ତି କରୁଛୁ।
ଭୁବନେଶ୍ୱର କଂଗ୍ରେସ ଭବନରେ ବରିଷ୍ଠ ନେତା ସୁରେଶ ରାଉତରାୟ ହୋଲି ଖେଳିଛନ୍ତି। ବାଜାର ତାଳେ ତାଳେ ନାଚିବା ସହିତ ଅନ୍ୟ କଂଗ୍ରେସ ନେତାଙ୍କ ସହିତ ରଙ୍ଗରେ ରଙ୍ଗୀନ ହୋଇଥିଲେ ସୁର ରାଉତରାୟ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏହି ଅବସରରେ ସାମିଲ ହୋଇଥିଲେ। ପିସି ସଭାପତି ଭକ୍ତଚରଣ ଦାସ ନିଜ ଜନ୍ମମାଟି କଳାହାଣ୍ଡିରେ ହୋଲି ଖେଳିଛନ୍ତି। ରାଜଧାନୀର ଭୀମଭୋଇ ଦୃଷ୍ଟିବାଧିତ ସ୍କୁଲରେ ରଙ୍ଗ ଖେଳିଛନ୍ତି ପୂର୍ବତନ ପିସି ସଭାପତି ପ୍ରସାଦ ହରିଚନ୍ଦନ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଗହଣରେ ସାମିଲ ହୋଇ ପିଲାଙ୍କୁ ରଙ୍ଗ ଲଗାଇ ଫଳ ବାଣ୍ଟି ହୋଲି ପାଳିଛନ୍ତି ପ୍ରସାଦ।
ସମସ୍ତ କଳାହାଣ୍ଡିବାସୀଙ୍କର ମଙ୍ଗଳମୟ ହଉ। ଆଉ ଏ ଜନ୍ମ ମାଟିକୁ ମୁଁ ଆସିଛି ପ୍ରଭୁଙ୍କର ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥ, ପ୍ରଭୁ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ଗୋଟେ ଓଡ଼ିଶା ପାଇଁ କାମ କରିବାର ସୁଯୋଗ ପାଇଛି।
ଏ ହୋଲିର ରଙ୍ଗ ପ୍ରେମର ରଙ୍ଗ, ଶ୍ରୀକୃଷ୍ଣ ରାଧା ସଖୀମାନେ ଯେଉଁ ଖେଳିଥିଲେ ସେଇ ରଙ୍ଗ। ଇଏ ହେଲା ସପ୍ତମ। ୟା ପରେ 5 ଜାଗା ବାଳକାଟିରେ ଗାଧୁଆ ହବ, କାଚ ଭଳିଆ ପାଣି, ଏ ରଙ୍ଗ ସବୁ ଛାଡ଼ିବ।
ଦଳୀୟ କର୍ପୋରେଟରଙ୍କ ସହିତ ରଙ୍ଗ ଖେଳିଛନ୍ତି ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା। ସେହିପରି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ରଙ୍ଗର ପର୍ବରେ ସାମିଲ ହୋଇଥିଲେ।
ସାରା ବିଶ୍ୱବାସୀଙ୍କୁ ମଧ୍ୟ ରଙ୍ଗ କରିବାର ବ୍ୟବସ୍ଥା କରିବେ ଭାରତବାସୀ ଏବଂ ନୂତନ ସ୍ୱପ୍ନ ଦେଖିବାର ଯେଉଁ ପ୍ରବୃତ୍ତି ମଣିଷ ଭିତରେ ଥାଏ, ଏ ରଙ୍ଗର ପର୍ବରେ ସେ ଆହୁରି ଉଜ୍ଜୀବିତ ହୁଏ।
ବର୍ଷ ତମାମ ଶାସକ ଏବଂ ବିରୋଧୀ ଦଳ ପରସ୍ପରକୁ ବୟାନବାଜି କରୁଥିବା ବେଳେ ଭାଇଚାରାର ପର୍ବ ହୋଲିରେ କିନ୍ତୁ ଏକାଠି ହୋଇଥିଲେ ସବୁ ରାଜନୈତିକ ଦଳ। Bureau report, Kanak news.
ଖଣିଜ ଉତ୍ତୋଳନରେ ଲଗାମ ନାହିଁ, ବଢ଼ି ଚାଲିଛି ଖଣି ଖନନ। ବିଧାନସଭାରେ ଖଣି ମନ୍ତ୍ରୀ ଚମକେଇବା ଭଳି ତଥ୍ୟ ଦେବା ପରେ ଏବେ ଆଶଙ୍କା, ସରିଯିବ କି ଖଣି? ଖଣିଜ ଦ୍ରବ୍ୟଗୁଡ଼ିକ ରାଜ୍ୟ ବାହାରକୁ ଚୋରା ଚାଲାଣ ହେଉଥିବା ନଜରକୁ ଆସୁଛି, ଯାହା ଏବେ ରାଜ୍ୟ ସରକାରଙ୍କ ପାଇଁ ସତର୍କ ଘଣ୍ଟି।
ସରିଯିବ କି ଖଣି? ବଢ଼ିଛି ଖନନ, ବଢ଼ିଛି ରପ୍ତାନୀ। ଖଣିଜ ଉତ୍ତୋଳନରେ ନାହିଁ ଲଗାମ। ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି ଉତ୍ତୋଳନ। ବିଧାନସଭାରେ ଚମକାଇ ଦେଲା ଭଳି ତଥ୍ୟ ରଖିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଓଡ଼ିଶା ମାଟିତଳୁ ଖଣିଜ ପଦାର୍ଥ ସରିଯିବା ନେଇ ଆଶଙ୍କା ଦେଖାଦେଇଛି। 2022-23 ତୁଳନାରେ 2023-24ରେ 3.83% ବଢ଼ିଛି ଖଣିଜ ଉତ୍ତୋଳନ। 2022-23ରେ ଏହାର ପରିମାଣ ଥିଲା 33.76 ମେଟ୍ରିକ୍ ମିଲିୟନ ଟନ୍। 2023-24ରେ ଏହା 37.52 ମିଲିୟନ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ସେହିପରି ଖଣି ବିକ୍ରୟ ମଧ୍ୟ ବଢ଼ିଛି।
ଆପଣଙ୍କୁ ଯେତିକି ପରିମାଣ ଖଣିଜ ପଦାର୍ଥ ଉତ୍ତୋଳନ କରିବା ପାଇଁ ଆପଣଙ୍କର ଲିଜ୍ did ହେଇଛି, ତାଠୁ ଅଧିକ କଲେ ତାହେଲେ ତାହା ଦଣ୍ଡନୀୟ, ତୁରନ୍ତ ଦଣ୍ଡବିଧାନ ହେବା ଦରକାର। ଯଦି ନ ହେଉଛି ତାହେଲେ ସେଥିପାଇଁ ସରକାର ଦାୟୀ।
ସେ ଯେଉଁ ସମ୍ପଦକୁ ତାର ସୁରକ୍ଷା କରିବା, ତାର ସୁବିନିଯୋଗ କରିବାରେ ଗତ ସରକାରମାନେ ବିଫଳ ହୋଇଛନ୍ତି ବା ଯୋଜନାବଦ୍ଧ ଭାବରେ ତାକୁ ସରକାରୀ ରାଜସ୍ୱକୁ ନ ଆଣି ବ୍ୟକ୍ତିଗତ ରାଜସ୍ୱ ତାର ଅପବ୍ୟବହାର ଏଇ କାର୍ଯ୍ୟ କରିଛନ୍ତି।
ଖଣି ହୋଇଯିବ କି ଖୋଳ? ଖନନରେ ନାହିଁ ଲଗାମ। ଖଣିର ହବ୍ ହେଉଛି ଓଡ଼ିଶା। ମାଟି ତଳେ ଭରି ରହିଛି ପ୍ରାଚୁର୍ଯ୍ୟ। ଅନେକ ବଡ଼ ବଡ଼ କମ୍ପାନୀ ଖଣିକୁ ଆଖିରେ ରଖି ଓଡ଼ିଶା ମୁହାଁ ହେଉଛନ୍ତି। ରାଜ୍ୟର ଅର୍ଥନୀତି ମଧ୍ୟ ଖଣି ଉପରେ ନିର୍ଭରଶୀଳ। କିନ୍ତୁ ଅବାଧ ଖନନ ଯୋଗୁଁ ଆଗାମୀ ଦିନରେ ସଙ୍କଟ ଦେଖାଦେବାର ଆଶଙ୍କା ରହିଛି। ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଏବେ ଖଣି ମନ୍ତ୍ରୀ ବିଧାନସଭାରେ ଦେଇଥିବା ତଥ୍ୟକୁ ନେଇ ଚିନ୍ତା ବଢ଼ିଛି।
ଯଦି ବୈଧ ଭାବରେ ଉତ୍ତୋଳନ ହେଉଛି, ରପ୍ତାନୀ ହେଉଛି, ରାଜ୍ୟ ଭିତରେ ବିନିଯୋଗ ହେଉଛି, ସେଥିରେ କିଛି ଅସୁବିଧା ନାହିଁ। ସେଥିରେ ରାଜ୍ୟର ସ୍ୱାର୍ଥ ସାଧିତ ହେଉଛି। ଏବଂ ଖଣିଜ ସମ୍ପଦ ଯେଉଁ ସରିଯିବା ଭାବିବା, ସେଇଟା ଟିକେ ସେ ଧାରଣା ଟିକେ ଅମୂଳକ।
ଖଣିର ପରିମାଣ ସୀମିତ। ମନ ଇଚ୍ଛା ଉତ୍ତୋଳନ ପାଇଁ ଏହା ଶେଷ ହେବାକୁ ବସିଛି। ସେପଟେ ଖଣିଜ ଦ୍ରବ୍ୟ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବେଳେ ଶିଳ୍ପ ବୃଦ୍ଧି ମଧ୍ୟ ଆଖି ଦୃଶିଆ ହେଉନାହିଁ, ଯାହା ଏବେ ରାଜ୍ୟ ସରକାରଙ୍କ ପାଇଁ ସତର୍କ ଘଣ୍ଟି ହୋଇଛି। ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଲକାନଗିରି ଜିଲ୍ଲାରେ ମାଫିଆ ଓ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ବିଭିନ୍ନ ନଦୀରୁ କୋଟି କୋଟି ଟଙ୍କାର ବାଲି ଚୋରି ହେଉଛି। ଏପରିକି ଲିଜ୍ଧାରୀଙ୍କ ଉପରେ କୋଟି କୋଟି ଟଙ୍କା ବକେୟା ପଡ଼ିଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ ଖୁସି କରି ମାଫିଆ ବନ୍ଦ ଥିବା ଘାଟରୁ ବାଲି ଚାଲାଣ କରୁଛନ୍ତି। ଦେଖନ୍ତୁ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ମାଲକାନଗିରିରେ ମନଇଚ୍ଛା ବାଲି ଚୋରି, କୋଟି କୋଟି ଟଙ୍କାର ରାଜସ୍ୱ ହାନି, ଧର୍ମକୁ ଆଖିଠାର ଭଳି କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ ମାଲକାନଗିରି ଜିଲ୍ଲାର ପାଙ୍ଗମା ନଦୀ ଗର୍ଭରେ କେମିତି ବାଲି ଖନନ ଚାଲିଛି। ଏମିତି ଏକାଧିକ ସ୍ଥାନରେ ବାଲି ଖନନ କରି ଚୋରା ଚାଲାଣ କରାଯାଉଛି। କେତେ ବାଲି ଖନନ ପାଇଁ ଅନୁମତି ମିଳିଛି, କେତେ ଖନନ ହେଉଛି, କ'ଣ ରହିଛି ପ୍ଲାନ୍, ଏନେଇ ଖଣି ଅଧିକାରୀ ତଥ୍ୟ ଦେଉନାହାନ୍ତି କି ଫଳକ ମଧ୍ୟ ଲାଗିନାହିଁ। ଲିଜ୍ ପରିମାଣଠାରୁ ବହୁ ଅଧିକ, ଯାହାଫଳରେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି।
ହଜାର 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 ବାଡ଼ି ବାଲି ଗଲାନି। ଆରେ ସେ ଯେତେ ସରପଞ୍ଚ ମେମ୍ବରକୁ କହିଲେ ବି ତ ମନା କରିନାହାନ୍ତି। ଆରେ ସେ କଲେକ୍ଟର ବିଡ଼ିଓ ମାନଙ୍କୁ ବି କହିଲେ ବି ତ କିଏ ମନା କରିନାହାନ୍ତି। ଆରେ କେସ୍ କରବାର ତାକାରି।
ବଦଳୁଛି ନଦୀର ଗତିପଥ, ନଷ୍ଟ ହେଉଛି ରାସ୍ତାଘାଟ। ସ୍ପଷ୍ଟ ଦିବାଲୋକରେ କୋଟି କୋଟି ଟଙ୍କାର ବାଲି ଚୋରି ହେଉଥିଲେ ହେଁ ସବୁ ଦେଖି ପ୍ରଶାସନ ଚୁପ୍।
ମାଲକାନଗିରି ଜିଲ୍ଲାରେ ଏବେ 10ଟି ବାଲିଘାଟ ଚାଲୁଛି ଏବଂ 7ଟି ବନ୍ଦ ଥିବା ସରକାରୀ ରିପୋର୍ଟ କହୁଛି।
ଲିଜ୍ଧାରୀଙ୍କ ଉପରେ 12 କୋଟି ଟଙ୍କା ବାକି ଥିବାବେଳେ ଅଧିକାରୀଙ୍କ ପକେଟ୍ ଗରମ କରି ମାଫିଆ ବନ୍ଦ ଥିବା ଘାଟରୁ ମଧ୍ୟ ବାଲି ଚୋରା ଖନନ ଏବଂ ଚାଲାଣ କରୁଛନ୍ତି। ବିନା ପରମିଟ୍ରେ 90 ଭାଗ ବାଲି ପରିବହନ ହେଉଛି। ସରକାରଙ୍କ ପକ୍ଷରୁ ଚାପ ପରେ ପ୍ରଶାସନ ଏବଂ ପୋଲିସ ନାଁକୁ ମାତ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମାତ୍ର 16ଟି ଗାଡ଼ି ଜବତ ହୋଇଥିବା ବେଳେ 19ଟି ମାମଲା ରୁଜୁ କରାଯାଇଛି।
ହଜାର ହଜାର ଗାଡ଼ି ବାଲି ଯାଉଛି। ଏକରେ ରାସ୍ତା କାମ ଖରାପ ହେଇଯାଉଛି, ରାସ୍ତାଘାଟ ଖରାପ ହେଇଯାଉଛି, ଆଉ ଭଲ ଲୋକ ବି ପଡ଼ିଯାଉଛନ୍ତି। ଜଣେ ଡେଥ୍ ବି ହେଇଗଲା। କିଏ କହିଲେ ଶୁଣୁନାହାନ୍ତି, ସରପଞ୍ଚ ଆଜ୍ଞା କହିଲେ ବି ଶୁଣୁନାହାନ୍ତି, ଆମର ଗାଁ ୱାର୍ଡ଼ ମେମ୍ବର କହିଲେ ବି ଶୁଣୁନାହାନ୍ତି।
ଆଉ ଆମେ ଡେଲି ରିଭ୍ୟୁ କରୁଛୁ, ଡେଲି ଏନଫୋର୍ସମେଣ୍ଟ ମଧ୍ୟ ଆମେ ଚଲେଇଛୁ। 19ଟା ମାନେ କେସେସ୍ ଆମେ ଯେଉଁ ଭେହିକିଲକୁ ଧରି ସାରିଛୁ ଆମର ଯେଉଁ ରେଭିନ୍ୟୁ ସାଇଡ଼ରୁ, ଆଉ ଇଭିନ୍ ଆମର ଯେଉଁ IIC ହୁଅନ୍ତୁ, ଥାନାର ଇନଚାର୍ଜ ଅଛନ୍ତି, ସେମାନେ ମଧ୍ୟ ଏନଫୋର୍ସ କରୁଛନ୍ତି।
ମାଲକାନଗିରି ଜିଲ୍ଲାର ପାଙ୍ଗାମ ସମେତ ସାବେରୀ, ସପ୍ତଧାରା ପରି ନଦୀରୁ ମାଫିଆ କୋଟି କୋଟି ଟଙ୍କାର ବାଲି ଚୋରାଚାଲାଣ କରୁଛନ୍ତି। ରାତିରେ ବାଲି ପରିବହନ ଲାଗି ନିୟମ ଥିବାବେଳେ ଦିନରେ ଶହ ଶହ ଗାଡ଼ି ଦ୍ୱାରା ପରିବହନ କରାଯାଉଥିବାରୁ ଦୁର୍ଘଟଣା ବି ଘଟୁଛି।
ଖଣି ବିଭାଗର ଅଧିକାରୀଙ୍କୁ ହାତବାରିସି କରି ଲିଜ୍ଧାରୀମାନେ ଲିଜ୍ ପରିମାଣଠାରୁ ଶହ ଶହ ଗୁଣ ଅଧିକ ବାଲି ତୋଳି ନେଉଛନ୍ତି। ଆଉ ଚାପରେ ପଡ଼ି ଯାହା ସବୁ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା କେବଳ ଧର୍ମକୁ ଆଖିଠାର ମାତ୍ର। ମାଲକାନଗିରି ପାଙ୍ଗାମରୁ ସହଯୋଗୀ ବସନ୍ତ ସଗରିଆ ଓ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ମାର୍ଚ୍ଚ ମାସରେ ରେକର୍ଡ ତାତି, 42 ଡିଗ୍ରୀ ଛୁଇଁଲା ତାପମାତ୍ରା। ଆଜି ଦିନ 2:30 ସୁଦ୍ଧା ସମ୍ବଲପୁରରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କେବଳ ସମ୍ବଲପୁର ନୁହେଁ, ହୋଲିରେ ଖରା ତାତିରେ ଜଳିଛି ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ାରେ 41.8 ଡିଗ୍ରୀ, ରାଉରକେଲାରେ 40.4, ହୀରାକୁଦରେ 39.6 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ସେହିଭଳି ଭୁବନେଶ୍ୱରରେ 38.4 ଡିଗ୍ରୀ, କେନ୍ଦୁଝରରେ 38, ଚାନ୍ଦବାଲିରେ 37.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଆଜି ପାଇଁ ଯେଉଁ ସ୍ଥାନରେ ତାପମାତ୍ରା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିଲା, ସେଠାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ଏବଂ ଆସନ୍ତାକାଲି ପାଇଁ ସମ୍ବଲପୁର, ଝାରସୁଗୁଡ଼ା ଏବଂ କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ଓଡ଼ିଶାରେ ଜଙ୍ଗଲ ଅଭିବୃଦ୍ଧି ପାଇଁ ସରକାର ଅତ୍ୟାଧୁନିକ ଜ୍ଞାନକୌଶଳ ଆପଣେଇବା ସହିତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଜଙ୍ଗଲକୁ ସୁରକ୍ଷା ଦେବାରେ ସରକାର ଯେଭଳି ଫେଲ୍ ମାରିଛନ୍ତି, କାରଣ ଜଙ୍ଗଲ ନିଆଁ ଲାଗିବାରେ ଓଡ଼ିଶା ଦେଶରେ ଦ୍ୱିତୀୟ, ଯାହା ସରକାରଙ୍କର ପାରିବା ପଣିଆ ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି।
ଜଙ୍ଗଲ ବୃଦ୍ଧି ପାଇଁ ହେଉଛି କୋଟି କୋଟି ଖର୍ଚ୍ଚ, ତଥାପି ଓଡ଼ିଶାର ଜଙ୍ଗଲ ଅସୁରକ୍ଷିତ। ଜଙ୍ଗଲ ବିନା ଜୀବନ ନାହିଁ, କିନ୍ତୁ ଏହା ସତ୍ତ୍ୱେ ବି କମୁଛି ସବୁଜ ଜଙ୍ଗଲ, ବଢୁଛି କଂକ୍ରିଟ ଜଙ୍ଗଲ। ମାଫିଆମାନେ ଜଙ୍ଗଲ କାଟି ନଷ୍ଟ କରୁଥିବା ବେଳେ ତୁହାକୁ ତୁହା ଜଙ୍ଗଲରେ ନିଆଁ ଲାଗୁଛି। ଆଉ ଏଥିପାଇଁ ଉଭୟ ଶାସକ ଓ ବିରୋଧୀ ପରସ୍ପରକୁ ବିଧାନସଭାରେ ଘେରିଛନ୍ତି। ବିରୋଧୀ ବିଜେଡି କହିଛି, ଜଙ୍ଗଲରେ ନିଆଁ ଲାଗିବାରେ ଏବେ ଓଡ଼ିଶା ଦେଶରେ ଦ୍ୱିତୀୟ। ତଥାପି ଜଙ୍ଗଲର ସୁରକ୍ଷା ପାଇଁ ସରକାରଙ୍କ ଅନୁଦାନ ରାଶି ସମୁଦ୍ରକୁ ଶଙ୍ଖେ ଭଳି, ଯାହାର କାଉଣ୍ଟର କରି ବିଭାଗୀୟ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରରେ କେବଳ କାଗଜ କଲମରେ ଜଙ୍ଗଲର ଅଭିବୃଦ୍ଧି ହେଉଥିଲା, କିନ୍ତୁ ବିଜେପି ସରକାର ଜଳ, ଜମି, ଜଙ୍ଗଲ, ଜନ୍ତୁ ଓ ଜନଙ୍କୁ ସୁରକ୍ଷା ଦେବାକୁ 5J formula ଆପଣାଇଛନ୍ତି।
ଉତ୍ତାପ ବଢ଼ିବା ସଙ୍ଗେ ସଙ୍ଗେ ବନାଗ୍ନିର କୋପ ବି ବଢ଼ୁଛି। ତେଣୁ ୟା ପାଇଁ ଅନେକ ପଦକ୍ଷେପ ଦରକାର ଏବଂ ଯେଉଁଗୁଡ଼ାକ ରୋଡ ସାଇଡ୍ ଜଙ୍ଗଲ ଯେମିତି ଜଳୁଛି, ଏଇଟା ଆଦୌ ହେବା କଥା ନୁହଁ, ଯେହେତୁ ପର୍ଯ୍ୟାପ୍ତ ମାତ୍ରାରେ ଲୋକ ଦିଆଯାଇଛନ୍ତି, ଫାୟାର ୱାଚର ବି ଅଛନ୍ତି।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଜଳିଲାଣି ଜଙ୍ଗଲ। ବଲାଙ୍ଗୀର ଓ ଆଠଗଡ଼ରେ ଜଙ୍ଗଲ ହୁତୁ ହୁତୁ ହୋଇ ଜଳୁଥିବା ବେଳେ ସାତକୋଶିଆରେ ଘଞ୍ଚ ଜଙ୍ଗଲ ମଧ୍ୟ ନିଆଁର ଆଁରୁ ବର୍ତ୍ତି ପାରିନି। ଯୋଡ଼ାରେ ଜଙ୍ଗଲ ନିଆଁକୁ ଆୟତ୍ତ କରିବାକୁ ନାକେଦମ ହୋଇଛନ୍ତି ଅଗ୍ନିଶମ ବାହିନୀ। ସେହିଭଳି ଦେବଗଡ଼ରେ ନିଜେ ବିଧାୟକ ବନ କର୍ମଚାରୀଙ୍କ ସହ ମିଶି ଜଙ୍ଗଲ ନିଆଁ ଲିଭାଇଛନ୍ତି। ଏସବୁ ଭିତରେ ଜଙ୍ଗଲର ସୁରକ୍ଷା ସହ ସବୁଜ ବଳୟ ସୃଷ୍ଟି କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଚଳିତ ବଜେଟରେ ଏଥିପାଇଁ 2512 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମୋଟ 29,139 ହେକ୍ଟର ପରିମିତ ଜଙ୍ଗଲ ଅଞ୍ଚଳରେ ବନୀକରଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 1 କୋଟି 67 ଲକ୍ଷ ଚାରା ରୋପଣ ଓ 3 କୋଟି ଚାରା ବଣ୍ଟନ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର।
ମାର୍ଚ୍ଚର ଫାଷ୍ଟ ୱିକ୍ରେ ହିଁ ଆମର ଗୋଟେ ଦିନରେ 92 ପାଖାପାଖି ନିଆଁ ଲାଗିଲା, ନେକ୍ସଟ ଡେରେ ପାଖାପାଖି 90 ନିଆଁ ଲାଗିଲା। ତଦ୍ୱାରା କି ବର୍ତ୍ତମାନ ଆମର ଟୋଟାଲ ଫାୟାର ପଏଣ୍ଟ 438 ପାଖାପାଖି ପହଞ୍ଚିଛି, ଯେଉଁଥିରେ କି 100ଟା ପାଖାପାଖି ହେଉଛି ଆଉଟସାଇଡ୍ ଫରେଷ୍ଟ।
ଜଙ୍ଗଲକୁ ନିଆଁର ଆରୁ ବଞ୍ଚାଇବାକୁ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା, କିନ୍ତୁ ସ୍ଥିତିରେ ସୁଧାର ଆସିବା ବଦଳରେ ଦିନକୁ ଦିନ ଜଙ୍ଗଲ ହ୍ରାସ ପାଇବାରେ ଲାଗିଛି। ଏଭଳି ସ୍ଥିତିରେ ଏଆଇ ୱାଚ୍ ଟାୱାର ଜରିଆରେ ଜଙ୍ଗଲ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।